2/9/25 ଚେନ୍ନାଇର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ସର୍ବଭାରତୀୟ କନିଷ୍ଠ କିକ୍ ବକ୍ସିଂ ଚାମ୍ପିଅନସିପ୍ ସଫଳତା ସହ ସମ୍ପନ୍ନ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରୁ 21 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଆଉ ରାଜ୍ୟ ପାଇଁ ସର୍ବମୋଟ 49 ଜଣ ମେଡାଲ ଜିତିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ସାଲୋନୀ ମାର୍ଶାଲ ଏକାଡେମୀ ଇଣ୍ଡିଆ 16 ଜଣ ପ୍ରତିଯୋଗୀ ସ୍ପୋର୍ଟସରେ ବକ୍ସିଂ ଆସୋସିଏସନ୍ ଖୋର୍ଦ୍ଧା ଜିଲ୍ଲା ତରଫରୁ ଭାଗ ନେଇ ସର୍ବାଧିକ 24ଟି ପଦକ ହାସଲ କରିଥିଲେ। ଏହା ଓଡ଼ିଶା ପାଇଁ ଏକ ବଡ଼ ଗୌରବ ଆଣିଛନ୍ତି। ଏହି ଅବସରରେ କ୍ରୀଡ଼ା ବିଭାଗ ଓ ଖେଳ ଯୁବା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଓ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଓକେ ଇଣ୍ଡିଆର ଉପସଭାପତି କାର୍ତ୍ତିକ ଡାକୁଆ, ରାଜ୍ୟ ମୁଖ୍ୟ ଉପଦେଷ୍ଟା ଭବାନୀ ପ୍ରସାଦ ମିଶ୍ର, ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ସମ୍ପାଦକ ବିଚିତ୍ର ନାରାୟଣ ଜେନା ପ୍ରମୁଖ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟ ପ୍ରଶିକ୍ଷକ ତଥା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ଦାସ ଓ ବରିଷ୍ଠ ସହ ପ୍ରଶିକ୍ଷକ ସଦାଶିବ ପାତ୍ର, ସହ ପ୍ରଶିକ୍ଷକ ଆକାଂକ୍ଷା ମିଶ୍ର ଓ ବିଷ୍ଣୁପ୍ରିୟା ଛୋଟରାୟ ଅଫିସିଆଲ ଭାବେ ଚେନ୍ନାଇ ଯାତ୍ରା କରିଥିଲେ। ଏହି ଅବସରରେ ସ୍ପୋର୍ଟସ ହକି ବକ୍ସିଂ ଆସୋସିଏସନର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଜେନା, ଉପସଭାପତି ଡକ୍ଟର ରାଜଶ୍ରୀ ଦାସ, ସହ ସମ୍ପାଦକ ଅଭିମନ୍ୟୁ ପାତ୍ର, ଅଜୟ ବେହେରା ଓ ଲିପିକା ମିଶ୍ର, ଦିଲ୍ଲୀପ କୁମାର ମାର୍ଥା, ବିନାୟକ ନାୟକ, ପ୍ରଦୀପ ଦାସ, ଜୟପ୍ରକାଶ ଦାସ ମୁଖ୍ୟ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ହିମାଂଶୁ ଦାସ, ସମ୍ପାଦକ, ସ୍ପୋର୍ଟସ ବକ୍ସିଂ କ୍ଲବ ଆସୋସିଏସନ, ଖୋର୍ଦ୍ଧା ଜିଲ୍ଲା। ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.